शुरू करते हैं।
ତେବେ ବାଇକରେ ବସାଇ ବଳଦକୁ ବୁଲାଉଛନ୍ତି ବ୍ୟକ୍ତି, ଭିଡିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓକୁ ପୁରୁଣା କୁହାଯାଉଥିବା ବେଳେ ପୁଣି ଥରେ ଏହା ଭାଇରାଲ ହେଉଛି। ଏହି ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି, ଜଣେ ବ୍ୟକ୍ତି ବାଇକ୍ ଚଳାଉଛନ୍ତି ଆଉ ତାଙ୍କ ପଛରେ ଏକ ବଡ଼ ବଳଦ ବସିଛି। ଆଉ ବଳଦ ବାଇକରୁ ଖସି ନ ପଡୁ, ସେଥିପାଇଁ ଉକ୍ତ ବାଇକ୍ ଚାଳକ ଜଣକ ତାଙ୍କୁ ଏକ ବେଲ୍ଟରେ ବାନ୍ଧି ଦେଇଛନ୍ତି। ଏହି ଦୃଶ୍ୟକୁ ଯିଏ ଦେଖୁଛନ୍ତି ସେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ ଯେମିତି ବାଇକ୍ ଚାଳକ ଜଣକ ବଳଦକୁ କହୁଛନ୍ତି, "ଚାଲ, ତତେ ବି ବାଇକରେ ବୁଲେଇ ଆଣିବି।" ଆଉ ବଳଦ ବି ବାଇକରେ ବସି ଭ୍ରମଣର ବେଶ ମଜା ଉଠାଉଥିବା ଭିଡିଓରେ ଦେଖିବାକୁ ମିଳୁଛି। ଆଉ ଏହି ଭିଡିଓଟିକୁ ସେଇ ରାସ୍ତା ଦେଇ ଯାଉଥିବା ଜଣକ କାର ଯାତ୍ରୀ ଗାଡି ଝରକା ପାର୍ଶ୍ୱ ଦେଇ ରେକର୍ଡ କରୁଥିବା ଜଣାପଡ଼ିଛି। ଆଉ ଭିଡିଓକୁ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀ ମଜାଳିଆ ପ୍ରତିକ୍ରିୟା ବି ଦେଇଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେଉଛି।